ଗୋଟେ ପୁଅ ଚାଲିଗଲେ ମାଆକୁ କ'ଣ ଲାଗେ, ମୁଁ ଆଉ ସେଇଟା କ'ଣ ତମମାନଙ୍କୁ କହିବି। ଟିକିକି ସେୟା କହିକି ଆସିଲି, ମା ଧୈର୍ଯ୍ୟ ଧର। ସିଏ ତ କିଛି ବୁଝେନି, ସବୁ ଟିକି ତାର ମୂଳରୁ ବୁଝେ, ସବୁ କରେ, ତା କଥା ବି ବୁଝେ। ସିଏ ଯେଉଁ ସିନେମାରେ ଥାଏ, ତମେମାନେ ତ ସେତେବେଳେ ନଥିଲ, ତମେମାନେ ଦେଖିଥାନ୍ତ। ସୁଟିଂ ନୁହେଁ, ଗୋଟେ ପିକନିକ୍। ଉତ୍ତମ ମହାନ୍ତି ଯେଉଁ ସିନେମାରେ ରୋଲ୍ କରନ୍ତି, ସେଇଟା ଗୋଟେ ପିକନିକ୍ ହୁଏ। କିଛି କହିପାରୁନି, ସେ ଏମିତି କରିଦେଲା ବୋଲି ମରିଗଲା, ସେମିତି କରିଦେଲା, ସେଇଟା ନୁହେଁ, ମିଛ କଥା ସେଗୁଡ଼ା ନୁହେଁ। ତାପରେ ସୁନା ପିଲା ଆଉ ଇଣ୍ଡଷ୍ଟ୍ରିରେ ତମେମାନେ ପାଇବନି। ସମସ୍ତେ ପଳେଇଲେ ଆଉ ପୁରା ଅନାଥ କରିଦେଇ ଗଲେ ପୁରା ଫିଲ୍ମ ଇଣ୍ଡଷ୍ଟ୍ରିକି। ଆଉ ରଜାଟିଏ ତ ସିଏ ନା, ମୁଁ ତାକୁ ସବୁବେଳେ ମୟୂରଭଞ୍ଜ ରଜା ବୋଲି କହେ। ରଜାଟିଏ ସିଏ, ତାର ଖାଇବା ପିଇବା, ଚାଲିଚଳନ, ଠାଟ୍ ବାଟ୍, ଡିଓ, ପ୍ୟାଣ୍ଟ ସାର୍ଟ, ଜୋତା କେଉଁ ରଜାଠୁ ବି କମ୍ ନୁହେଁ।
ପୁଅ କହିଲେ ଅତୃପ୍ତି ହେବନି ମ୍ୟାଡ଼ାମ୍, ଆପଣ ଆସିଛନ୍ତି ଶେଷ
ଦର୍ଶନ କରିବା ପାଇଁ। ହଁ,
ଦର୍ଶନ କରିବା ପାଇଁ ଆସିଛନ୍ତି। ଉତ୍ତମ ମହାନ୍ତିଙ୍କ ଅନେକ ସାରା ସ୍ମୃତି ରହିଛି।
ଗୋଟେ ପୁଅ ଚାଲିଗଲେ ମାଆକୁ କ'ଣ ଲାଗେ, ମୁଁ ଆଉ ସେଇଟା କ'ଣ ତମମାନଙ୍କୁ କହିବି। ଆଉ ସିନେମା ଜଗତ ପୁରା ସରିଗଲା, ଆଜିଠୁ ସରିଗଲା। ଆକ୍ଟିଂ ସିନା ସେ କରୁନଥିଲା, କିଛି ତ ପଚାରୁଥିଲେ, ପରାମର୍ଶ ଦେଉଥିଲା, ଭଲ ମନ୍ଦ ତା ପାଖରୁ ବୁଝୁଥିଲେ, ଫଙ୍କସନ୍କୁ ଯାଉଥିଲା। ଆଉ ସବୁ ତ ସରିଗଲା, ଆଉ କ'ଣ, ଆଉ କିଛି କହିବାର ନାହିଁ ମୋର।
ପରିବାର ଲୋକ ଟିକି ଅପାଙ୍କୁ କ'ଣ କହିବେ? ଧୈର୍ଯ୍ୟ ତ
ଟିକିକି ସେୟା କହିକି ଆସିଲି, ମା ଧୈର୍ଯ୍ୟ ଧର। ସିଏ ତ କିଛି ବୁଝେନି, ସବୁ ଟିକି ତାର ମୂଳରୁ ବୁଝେ, ସବୁ କରେ, ତା କଥା ବି ବୁଝେ। ତେଣୁ ସେଥିପାଇଁ ଏତିକି କହିଲି, ଧୈର୍ଯ୍ୟ ଧରିକି ସବୁ କାମକୁ ଆଗେଇ ନେବୁ, ବାବୁସାନକୁ ଦେଖିବୁ, ନାତିକି ଦେଖିବୁ, ଘର ସଂସାର ସବୁ ତତେ ଲାଗିଲା। ସେ ସିନା କିଛି କାମ କରେନି, କିନ୍ତୁ ମୁରବୀଟା ତ ତା ହାତଟା ଥିଲା ମୁଣ୍ଡ ଉପରେ, ଡର ନଥିଲା, ଭୟ ନଥିଲା। ଆଉ
ସୁଟିଂ ସେଟ୍ଟା କେମିତି ମସ୍ତି ଥାଏ?
ଓ ସିଏ ଯେଉଁ ସିନେମାରେ ଥାଏ, ତମେମାନେ ତ ସେତେବେଳେ ନଥିଲ, ତମେମାନେ ଦେଖିଥାନ୍ତ। ସୁଟିଂ ନୁହେଁ, ଗୋଟେ ପିକନିକ୍। ଉତ୍ତମ ମହାନ୍ତି ଯେଉଁ ସିନେମାରେ ରୋଲ୍ କରନ୍ତି, ସେଇଟା ଗୋଟେ ପିକନିକ୍ ହୁଏ। ସେଠି କେବେ ବି ମାନେ ଆମେ ସୁଟିଂ ଫିଲ୍ କରୁନା କେବେ ସୁଟିଂ ହେଉଛି ବୋଲି। ଟେକ୍ନିସିଆନକୁ ଭୋକ କଲା, ସାଙ୍ଗେ ସାଙ୍ଗେ ଲଞ୍ଚ ବ୍ରେକ୍, ନିଦ ଲାଗିଲା ପ୍ୟାକଅପ୍ କର। ଆଉ ଉତ୍ତମ ମହାନ୍ତି କହୁଛି, କେଉଁ ଡାଇରେକ୍ଟର ତା କଥା ନ ମାନିବ? ତେଣୁ ପ୍ରତ୍ୟେକ ଦିନ ଆମର ଗୋଟେ ଗୋଟେ ପିକନିକ୍ ହୁଏ।
ବୟସ ସମୁଦାୟ 62, 62 ବୟସରେ ଛାଡ଼ିକି ଚାଲିଗଲେ।
ହଁ, ସେଇଟା ତ ଛାଡ଼ିକି ଚାଲିଯିବା ସେଇଟା ଭଗବାନଙ୍କ ହାତର କଥା, କିନ୍ତୁ କାହାକୁ କେତେବେଳେ ସେ ନେବେ ସେଇଟା ତ ବିଧାତା ତାଙ୍କର ଆଗରୁ ଲେଖିଛି। ସେଥିପାଇଁ କେହି କିଛି କହିପାରୁନି, ସେ ଏମିତି କରିଦେଲା ବୋଲି ମରିଗଲା, ସେମିତି କରିଦେଲା, ସେଇଟା ନୁହେଁ, ମିଛ କଥା ସେଗୁଡ଼ା ନୁହେଁ। ତାପରେ ସୁନା ପିଲା ଆଉ ଇଣ୍ଡଷ୍ଟ୍ରିରେ ତମେମାନେ ପାଇବନି, ମୁଁ ତ ପାଇବିନି, ତମେମାନେ ସେମିତି ହିରୋଟା ଆଉ ଜୀବନରେ ପାଇବନି, ଦେଖିବାକୁ ପାଇବନି ସେମିତିଆ ଗୋଟେ।
2-3 ବର୍ଷ ଭିତରେ ରାଇମୋହନ ପରିଡ଼ା,
ହଁ, ସବୁ ବିଜୟ ବାବୁ, ଅଜିତ ବାବୁ ସମସ୍ତେ ଚାଲିଗଲେ, ଆଗ ପଛ ହେଇକି ସମସ୍ତେ ପଳେଇଲେ। ଅନିତା ଦାସ, ସୁଜାତା ଆପା, ଦୁଃଖୀ ଭାଇ ସମସ୍ତେ ପଳେଇଲେ ଆଉ ପୁରା ଅନାଥ କରିଦେଇ ଗଲେ ପୁରା ଫିଲ୍ମ ଇଣ୍ଡଷ୍ଟ୍ରିକି। ଆଉ
ସ୍ତବ୍ଧ ହେଇଗଲା ଯେତେବେଳେ କାଲି ରାତିରେ ଖବର ଆସିଲା।
ହଁ, ପୁରା ଇଣ୍ଡଷ୍ଟ୍ରି ସ୍ତବ୍ଧ ହେଇଯାଇଛି। ରାତି ସାରା କାଲି କୌଣସି ଆର୍ଟିଷ୍ଟ ଶୋଇନାହାନ୍ତି, ଖାଲି ଫୋନ୍ ଚାଲିଛି, ଚାଟିଂ ଚାଲିଛି, ମେସେଜ୍ ଚାଲିଛି ସାରା ରାତି। କେମିତି ରାତି ପାଇବ, ଆମେ ଯିବୁ ଏୟାରପୋର୍ଟ।
ଆପଣ ଆସି ଶ୍ମଶାନ ମଧ୍ୟ ପହଞ୍ଚିଥିଲେ।
ହଁ, ମୁଁ ଶେଷ ଥର ଦେଖିଦିଏ, ଆଉ ତ ଦେଖିପାରିବିନି କାଲିଠୁ।
ଶ୍ମଶାନ ରହିଲା ଆପଣଙ୍କ ମୁଖ ସାକ୍ଷୀ ତାହେଲେ ଶେଷ ଦର୍ଶନ।
ହଁ। ଭଗବାନ ଜଗନ୍ନାଥ ତା ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଯେଉଁଠି ରହୁଛି ଭଲରେ ରହୁ, ଭଲରେ ଜନ୍ମ ହଉ, ଗୋଟେ ବଢ଼ିଆ ଆର୍ଟିଷ୍ଟଟିଏ ହଉ, ଏମିତି ରଜା ପରି କାମ କରୁ। ରଜାଟିଏ ତ ସିଏ ନା, ମୁଁ ତାକୁ ସବୁବେଳେ ମୟୂରଭଞ୍ଜ ରଜା ବୋଲି କହେ। ରଜାଟିଏ ସିଏ, ତାର ଖାଇବା ପିଇବା, ଚାଲିଚଳନ, ଠାଟ୍ ବାଟ୍, ଡିଓ, ପ୍ୟାଣ୍ଟ ସାର୍ଟ, ଜୋତା କେଉଁ ରଜାଠୁ ବି କମ୍ ନୁହେଁ।
ରଜା ଆଜି ପ୍ରଜାଙ୍କୁ ନେଇ ଚାଲିଗଲେ।
ହଁ, ସମସ୍ତଙ୍କୁ ଛାଡ଼ି ଦେଇକି ଆଜି ଚାଲିଗଲା। ସେ ରଜା ହଉ, ଯିଏ ହଉ, ଯେମିତି ହେଲେ ତ ଯିବ ଆଉ ସେ ତ।
ମୟୂରଭଞ୍ଜ ମାଟିକୁ ନେଇ ସବୁ ଗର୍ବ କରନ୍ତି।
ହଁ, ମୟୂରଭଞ୍ଜର ପୁଅ ସିଏ, ମୟୂରଭଞ୍ଜକୁ ନେଇ ସବୁବେଳେ ମାନେ ସାଙ୍ଗେ ସାଙ୍ଗେ ଆମ ସାଙ୍ଗରେ ଭଲରେ କଥା ହଉଥିବୁ, କିଏ ଗୋଟିଏ ଦେଖା ହେଇଗଲେ, ଅସିତ କି ଧୀର ବସା କି କିଏ ଗୋଟେ ଦେଖାହେଲେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବ ମୟୂରଭଞ୍ଜ ଭାଷାରେ କଥାବାର୍ତ୍ତା କରିବା। ସେଇଥିରୁ ଜଣାପଡ଼େ ଯେ ସେ କେତେ ଭଲ ପାଉଛି ତା ଇଏକୁ।
କେବେ ମୟୂରଭଞ୍ଜ ଭାଷାରେ କଥା ହେଇଛନ୍ତି?
ନା ନା, ମୁଁ ହେଇନି, ମୁଁ ତ ଚିଡ଼େ ତାପରେ ଆଉ।
ଆଉ ଚିଡ଼ୁପାରିବେନି।
ସେଟ୍ରେ ଆଉ ସେ ଚିଡ଼ା ଦେଖିବା ପାଇଁ ମିଳିବନି କି ଆପଣ ଯୋଉ ପୁଅ ଭଳିଆ ଦେଖୁଥିଲେ, ଆଉ ଉତ୍ତମ ଉତ୍ତମ ଡାକି ପାରିବେନି।
ନା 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 ନା, ଆଉ ନାହିଁ। ସେ ଥଟ୍ଟା ମଜା, ସେ ଯେଉଁ ଇଏ ଆତ୍ମୀୟତା, ସେ ଭଲ ପାଇବା। ନାଚି ଜାଣେନି ବୋଲି ମୁଁ ଥଟ୍ଟା କରେ ବୋଲି ମୋତେ ମାରି ଗୋଡ଼େଇ ଗୋଡ଼େଇକି ମାରିବ। ଇଏ ରହିଲେ ମୁଁ ସୁଟିଂ କରିବିନି, ଜିଦ୍ଦି କରିବ, ମୋତେ ବିଦା କରାହେବ, ତାର ଟେକ୍ ନିଆହେବ।
ମାନେ ଏମିତି କିଛି ଫିଲ୍ମ ଅଛି ଆପଣ ଥିବେ, ସେ ସୁଟିଂ କରୁନାହାନ୍ତି ଏଇଥିପାଇଁ?
ହଁ, ଏମିତି ବା ବହୁତ ଏମିତି ପାଟି କରିଛି। ପାଟି କରିବ, କହିବ ସେ ଯାଉ, ସେ ନାଚିପାରେନି, ମୁଁ ହସେ ଥଟ୍ଟା କରେ, ସେ ସେଥିପାଇଁ ସବୁବେଳେ ମୋ ଉପରେ ରାଗେ।